ରାଜ୍ୟ ସରକାରଙ୍କ ପ୍ରଶାସନ ସଂସ୍କାରୀ ତଥା ପ୍ରଚଳିତ ଯୋଜନାର ସଫଳତାର ଆକଳନ ସହିତ ଲୋକମାନଙ୍କ ନିକଟତର ପ୍ରଶାସନର ଉପସ୍ଥିତିକୁ ନେଇ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ମୋ ସରକାର ଇତିମଧ୍ୟରେ ପ୍ରଶାସନକୁ କ୍ରିୟାଶୀଳ କରୁଥିବା ଦୃଷ୍ଟିଗୋଚର ହେଉଅଛି। ସରକାରଙ୍କ 5T ଯୋଜନା କ୍ରମରେ ଆସନ୍ତା ଦିନରେ ବହୁ ବିଭାଗର ସମ୍ପୃକ୍ତ ଲକ୍ଷ୍ୟ ନେଇ ତହସିଲ ସ୍ତରରେ ମଣ୍ଡଳ ଦ୍ୱାରା ମୋ ଗାଁରେ ତହସିଲ ଓ ବ୍ଲକ ପ୍ରଶାସନ ଦ୍ୱାରା ପଞ୍ଚାୟତ ଦ୍ୱାରା ମୋ ନିବେଦନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମିଳିତ ଆୟୋଜନରେ କରିବାର ଆଦେଶ ଧାର୍ଯ୍ୟ ହୋଇଅଛି। ଏହି ମିଳିତ ପ୍ରକ୍ରିୟା ଆୟୋଜନ ଭିତ୍ତିରେ ଆଜି ପୋଡ଼ାମାରି ପଞ୍ଚାୟତ କାର୍ଯ୍ୟାଳୟରେ ଭାଉସାହେବଙ୍କ ଦ୍ୱାରା ମୋ ଗାଁରେ ତହସିଲ ସହିତ ନିବେଦନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ତହସିଲଦାର ଶ୍ରୀ ଅମିତ କୁମାର ନାୟକ, ପାଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମେଶ ପ୍ରଧାନଙ୍କ ଉପସ୍ଥିତିରେ ପୋଡ଼ାମାରି ସରପଞ୍ଚ ଶ୍ରୀମତୀ ସୌଭାଗ୍ୟ ବିଷୋୟୀ, ସଂଯୋଜକ କାର୍ଯ୍ୟକ୍ରମର ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ନାୟକ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ରୂପରେଖ ଚୂଡ଼ାନ୍ତ କରିଥିଲେ। ଅଧିକାଂଶ ନିବେଦନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ସାଧାରଣ ଜନସୁରକ୍ଷା ଭତ୍ତା ଓ ଆବାସ ଗୃହ ଆବେଦନ ହୋଇଛି। ତହସିଲ ଅଫିସ ଓ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଉପସ୍ଥିତ ମଧ୍ୟ ଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।